ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ୍ ନନ୍ଦିନୀପୁର୍ ଗାଁରେ ଶ୍ରୀ ଶ୍ରୀ ହନୁମାନ୍ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ପୁର୍ଣ୍ଣାହୁତି ହେଲା। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠୋଲ ହୋଇଥିଲେ। ଆସୁନ୍ ଆଗକେ ଦେଖମା।
ଭଗବାନ ହନୁମାନ ମହାରାଜ କି। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ।
ପଲେଇ ଆସ, ପଲେଇ ଆସ ବଡ଼।
ମୋର୍ ନାଁ ମନ୍ଦିରା ବାରିକ, ମୁଇଁ ନନ୍ଦିନୀପୁରର ଗ୍ରାମବାସୀ।
ଆଜି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ୍ ନନ୍ଦିନୀପୁର୍ ଠାରେ ଶ୍ରୀ ଶ୍ରୀ ହନୁମାନ୍ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ପୁର୍ଣ୍ଣାହୁତି ପଡ଼ିଛେ ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବି ଆସିଛନ୍। ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି ଅଛେ। ଏନ୍ତା ଲାଗୁଛେ କି ସ୍ୱର୍ଗରୁ ନିଜେ ଭଗବାନ ଶ୍ରୀରାମ ଆସିକରି ବିରାଜମାନ ହେଇଛନ୍। ଆଉ ସମସ୍ତ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ସ୍ୱାଗତ ଜଣାଉଛେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର୍ ନାଁ ଝସକେତନ ପ୍ରଧାନ, ନନ୍ଦିନୀପୁର ରେଶମ ପଞ୍ଚାୟତ, ଭେଡ଼େନ ବ୍ଲକ, ବରଗଡ଼ ଜିଲ୍ଲା ମୁଇଁ ବାସିନ୍ଦା ଅଟେ।
ଆଜି ଶ୍ରୀ ଶ୍ରୀ ହନୁମାନ୍ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ପୁର୍ଣ୍ଣାହୁତି ପଡ଼ିଛେ ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠଉଲ ହେଇଛନ୍। ଯେହେତୁ କର୍ତ୍ତା ହିସାବରେ ଆପଣ ଦାୟିତ୍ୱ ତୁଲି ଆସିଛନ୍, ଭକ୍ତମାନଙ୍କୁ କାଣା କହିବେ ଆଜ୍ଞା?
ମୁଇଁ ଭକ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଆମକୁ ସାହାଯ୍ୟ କରବାର୍ ଲାଗି ସବୁ ଗାଁ ମାନେ। ଆଉ ଆମର୍ 1 ଦିନ ନେଇକରି 4 ଦିନ ତକ୍ ଆମର୍ ଅନ୍ନଛତ୍ର ବି ଚାଲିଥିଲା। ଆଉ 23 ତାରିଖରୁ 24 ତାରିଖ ଆମର୍ ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଥିଲା। ଆମେ ଦିନର 10:30ଟାକେ ନାମ ଯଜ୍ଞ 23 ତାରିଖ ବସାଲୁ ଆଉ 24 ତାରିଖ ଦିନ ଆମେ 12:30କେ ଆମେ ବଢ଼ାଲୁ। ମୁଇଁ ଗୋଟେ ନାମର ଗୋଟେ କର୍ତ୍ତାଟେ ଥିଲି ବି।
ଯେହେତୁ ନାମଯଜ୍ଞର କର୍ତ୍ତା ହିସାବରେ ଦାୟିତ୍ୱ ତୁଲି ଆସିଛନ୍, ମା ମାନେ ତାଙ୍କର ପିଲା ଛୁଆକୁ ଧରିକିରି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସମସ୍ତେ ଆସିକି ଭଗବାନଙ୍କୁ ଦର୍ଶନ କରିଛନ୍। ଗାଁବାସୀ ହିସାବରେ କାଣା କହେମା?
ଗାଁବାସୀ ହିସାବରେ ଆମେ ବହୁତ ବହୁତ ସମସ୍ତଙ୍କୁ ଦର୍ଶନ ଦେମୁ, ଛୋଟ ବଡ଼ ତକ ନେଇକରି। ଆଉ ସେ ଶ୍ରୀରାମ ଭକ୍ତ ହନୁମାନଙ୍କର ଆଜି ଚତୁର୍ଥ ଦିନରେ ଯେନ୍ ରହିଥିଲା, ସମସ୍ତେ ଆସବାର୍ ଲାଗି ଆମର୍ ବହୁତ ବହୁତ ଧନ୍ୟବାଦ ଆମେ ଦଉଛୁଁ। ଏତିକି କହିକରି ମୁଇଁ ନମସ୍କାର କରୁଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ସୁନୀଲ କୁମାର ବାରିକ, ଗ୍ରାମ ହେଉଛି ନନ୍ଦିନୀପୁର, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। ନିଶ୍ଚିତ ଆଜ୍ଞା, ଲକ୍ଷ ଲକ୍ଷ ଆଜି ଭକ୍ତ ଯୋଗଦାନ କରିଛନ୍। ଆଉ ମୁଇଁ ଭାବୁଛେ ଆଜ୍ଞା, ସ୍ୱର୍ଗରୁ ଦେବତାମାନେ ଆଉ ଶ୍ରୀରାମ ମର୍ତ୍ତ୍ୟକୁ ଆସିଯାଇଛନ୍, ଆମ ନନ୍ଦିନୀପୁର ଗ୍ରାମକୁ ଆଜି ଆସିଯାଇଛନ୍। ଆଉ ନିଶ୍ଚିତ ଭାବେ ଆଜ୍ଞା ବହୁତ ଖୁସି ଲାଗୁଛେ। ବହୁତ ଲକ୍ଷ ଲକ୍ଷ ଭକ୍ତ ଆଜି ଆସି ଆମ ଗାଁରେ ଆଜି ଭଗବାନଙ୍କର ଆଶୀର୍ବାଦ ନେଇଛନ୍। ସେଥିପାଇଁ ଆମେ ବହୁତ ବହୁତ ଖୁସି ଆଜ୍ଞା।
ହଜାର ହଜାର ଯେନ୍ ଭକ୍ତମାନେ ଆସିଛନ୍, ତାଙ୍କର ବ୍ୟବସ୍ଥା କାଣା କରାଯାଇଥିଲା?
ନିଶ୍ଚିତ ଭାବେ ଆଜ୍ଞା, ଭଗବାନ ଯେନ୍ଟା ଦେଇଛନ୍, ଭଗବାନଙ୍କର ଯେନ୍ ଦେଇଛନ୍ ଭକ୍ତମାନଙ୍କର ଲାଗି ଆଜ୍ଞା, ଆମେ ପ୍ରସାଦ ସେବନ ଚାଲିଛେ ଆଜ୍ଞା, ଅନ୍ନ ଭୋଗ ସିଆଡ଼େ ଲାଗିଛେ।
ସବୁ ଭକ୍ତମାନଙ୍କ ଲାଗି?
ସମସ୍ତଙ୍କ ଭକ୍ତ ପାଇଁ ଅନ୍ନଭୋଗର ବ୍ୟବସ୍ଥା ହେଇଛେ ଆଜ୍ଞା।
ମନ୍ଦିର ପ୍ରତିଷ୍ଠା ହଉଥାଏ, ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ କାଣା ଅଛି, ଯେହେତୁ ଆଜି ପୂର୍ଣ୍ଣାହୁତି ପଡ଼ିଛି?
ନିଶ୍ଚିତ ଭାବେ ଆଜ୍ଞା, 4 ଦିନ 3 ଦିନ ହେଲାନ, ଆଜି ହେଲାନ, ଆଜି ଚତୁର୍ଥ ଦିନ ଅଛି। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା। ଆଜି ମଧ୍ୟ ବର୍ତ୍ତମାନ ସୁରଜ ଦେବତାର ପାରାୟଣ ଚାଲିଛି ଆଜ୍ଞା। ଇଆଡ଼େ ଆମର ମହିଳା କୀର୍ତ୍ତନ ସଂକୀର୍ତ୍ତନ ଚାଲିଛି ଆଜ୍ଞା, ବୈଠକି କୀର୍ତ୍ତନ ଚାଲିଛି।
କେନ୍ କେନ୍ ଗାଁ?
ସରିତା ନିକିତା ଆଉ ଶ୍ରୀହାମୀରେ।
ଆଉ ସନ୍ଧ୍ୟାରେ କାଣା ଅଛି?
ସନ୍ଧ୍ୟାରେ ଆଜ୍ଞା ରାଜ ଦରବାର ଅଛି ଆଜ୍ଞା, ରାବଣ ରାଜ ଅଛି। ତାର ଭିତରେ ଆଜ୍ଞା ଦୁଲଦୁଲି କାର୍ଯ୍ୟକ୍ରମ ଅଛି। ତାପରେ ବିଭିନ୍ନ ରାଜକୀୟ ଅତିଥିମାନେ ଆଜ୍ଞା ଅଛନ୍। ମୁଇଁ ଗୋଟେ ଆଜି ନନ୍ଦିନୀପୁର ଗ୍ରାମବାସୀ ହିସାବରେ ଆଜ୍ଞା ମୁଇଁ ଶ୍ରୀରାମ ଶ୍ରୀ ବଜରଙ୍ଗବଲୀଙ୍କ ମୁଇଁ ପ୍ରାର୍ଥନା କରୁଛେଁ, ସମସ୍ତ ଶ୍ରଦ୍ଧାଳୁ ସମସ୍ତ ଭକ୍ତବୃନ୍ଦଙ୍କୁ ବହୁତ ଭଲରେ ରଖନ୍ତୁ। ମୁଁ ଏତ୍କି ଭଗବାନଙ୍କ ଉପରେ ମାଗୁଛେ ଆଜ୍ଞା। ଆଉ ମୁଁ ବିଶେଷ କରି କହିମି ଆଜ୍ଞା, ପ୍ରତ୍ୟେକ ଗାଁର ସହଯୋଗ ରହିଛେ ଆଜ୍ଞା, ପ୍ରତ୍ୟେକ ଗାଁର ସହଯୋଗ ରହିଛେ, ପ୍ରତ୍ୟେକ ପଞ୍ଚାୟତର ସହଯୋଗ ରହିଛେ। ସମସ୍ତଙ୍କର ମାନେ ଦାତାମାନଙ୍କର ଭିକ୍ଷାରେ ଆଜ୍ଞା ସବୁ କିଛି ହେଇଛି ଏଇଟା ଆଜ୍ଞା। ଆମେ ନିଜେ କହିଲେ ନା ଆଜ୍ଞା, ଛୋଟ ଗାଁ ହିସାବରେ ଆଜ୍ଞା ଆମେ ନା ଭାବିଥାଇ କେବେ ଏଡ଼େ ବଡ଼ ଗୋଟେ ଯୋଜନା ହେବା ବୋଲିକିରି, କିନ୍ତୁ ଏଇଟା ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ଅଛି ଆଜ୍ଞା। ମୁଁ ନିଶ୍ଚିତ ଭାବେ ସେଥିର୍ଲାଗି ଗ୍ରାମବାସୀ ତରଫରୁ ଆଜ୍ଞା ପ୍ରତ୍ୟେକ ଶ୍ରଦ୍ଧାଳୁ ଲାଗି ମୁଁ ଆଜ୍ଞା ଭଗବାନଙ୍କୁ ଗୋଟେ ନିବେଦନ କରୁଛେ। ଇ ଅଞ୍ଚଳବାସୀକୁ ମୁଁ ସହଯୋଗ କରିଥିବାରୁ ସମସ୍ତଙ୍କୁ ଆଜ୍ଞା ମୋର ତରଫରୁ, ଆମର ଗ୍ରାମବାସୀ ତରଫରୁ ଆଜ୍ଞା ବହୁତ ଧନ୍ୟବାଦ ଦେଉଛେ ମୁଁ ଆଜ୍ଞା।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ଓଁ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ଚତୁର୍ଦିନାତ୍ମକ ଜପଯଜ୍ଞାନୁଷ୍ଠାନରେ ଆମେ ପଣ୍ଡିତଗଣ, ମୁଇଁ ପଣ୍ଡିତ ଆଲୋକ କୁମାର ଦାସ, ବ୍ରହ୍ମା ହାରାଧନ ଦାସ, ପଣ୍ଡିତ ବୈରାଜ ମିଶ୍ର ଆଉ ବି ପଣ୍ଡିତଗଣ ମାନେ ଅଛନ୍। ଆମର ଅହୋଭାଗ୍ୟ ଯେ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ଆମକୁ ଗୋଟେ ସୁଯୋଗ ମିଳିଲା ନନ୍ଦିନୀପୁର ଗାଁରେ ଚତୁର୍ଦିନାତ୍ମକ ଜପଯଜ୍ଞାନୁଷ୍ଠାନରେ ବ୍ରହ୍ମା ହେଇକରି ଆମେ ପୂଜା କରବାର ଗୋଟେ ସୁଯୋଗ ମିଳିଲା। ଆଉ 4 ଦିନ ଭିତରେ ବହୁତ ଭକ୍ତ ଆସିଛନ୍, ବହୁତ ମାନେ ଭଲରେ ଭଲ ଭାବେ ପୂଜା ହେଲା। ଆମେ ପହଲା କଥା ଧନ୍ୟବାଦ ଦେମୁ ଗ୍ରାମବାସୀର କମିଟିକୁ, ଗ୍ରାମବାସୀ ବୃନ୍ଦଙ୍କୁ, ଯେ ଅତି ସହଯୋଗପୂର୍ଣ୍ଣ ଭାବରେ ଆମର ସୁଚାରୁ ରୂପରେ ପୂଜାଟା ସମ୍ପନ୍ନ କଲେ। ଆମର ପଣ୍ଡିତମାନଙ୍କର ସାଙ୍ଗେ ଲୋକମାନଙ୍କର ସାଙ୍ଗେ ସୁଚାରୁ ରୂପରେ ପୂଜା ସମ୍ପନ୍ନ ହେଲା। ଆଉ ପ୍ରବଳ ଭିଡ଼ରେ ଆଜି ଅମୃତ ସମୟରେ ଭଗବାନଙ୍କର ରତ୍ନ ସିଂହାସନ ବିଜୟ ହେଲା। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁଁ, ଆମର ମନ୍ତ୍ର ତନ୍ତ୍ର ଯାହା ବି ଜାଣିଲୁ ଆମେ କଲୁ, କିନ୍ତୁ ଭଗବାନ ବିଶ୍ୱର ମଙ୍ଗଳ କରୁନ୍, ବିଶ୍ୱବାସୀଙ୍କର ଉପରେ ସଦା ସର୍ବଦା ତାଙ୍କର କୃପା ଦୃଷ୍ଟି ରହିଥାଉ, ଏତିକି ଆମର ପ୍ରାର୍ଥନା ଏ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ସୁଦାମ ପାତ୍ର, ରେଶମ। ଦେଖୁନ୍ ଆଜ୍ଞା, ଏଇଟା ଆମର ରେଶମ ପଞ୍ଚାୟତର 1 ନମ୍ବର ୱାର୍ଡ ନନ୍ଦିନୀପୁର ଇଚ୍ଛାପଦରେ। ଆଉ ଏଇଟା ହନୁମାନ ମନ୍ଦିର ପ୍ରତିଷ୍ଠାର ଲାଷ୍ଟ ଦିନ। ଆର୍ ଆମେ ରେଶମ ବାଲେ ମାମୁଁ ଘରର ଭୂମି ଦାୟିତ୍ୱ ଆମକୁ ଦେଇଥିବାର ଲାଗି ଆମେ ନନ୍ଦିନୀପୁର ଗ୍ରାମବାସୀକେ ପହଲା ଧନ୍ୟବାଦ ଦଉଛୁ। ଆର୍ ଆପଣ ଦେଖିପାରୁଥିବେ ଆଜ ଇ ଭକ୍ତଙ୍କର ମହା ସମାଗମ, ଅଜସ୍ର ଭକ୍ତ ଯେନ୍ ଶ୍ରଦ୍ଧାରେ ଯେନ୍ ଭକ୍ତିରେ ଆସିଛନ୍, ସେଟା ଶବ୍ଦରେ ବର୍ଣ୍ଣନା କରି ନା ହୁଏ। ଆଉ ଏତେ ଛୋଟ ଗାଁଟେ ହେଇକିରି ଏତେ ବଡ଼ କାର୍ଯ୍ୟକେ ସୁଚାରୁ ରୂପେ ପରିଚାଳନା କରିଥିବାର ଲାଗି ନନ୍ଦିନୀପୁର ଗ୍ରାମବାସୀକେ ଯେତେ ଧନ୍ୟବାଦ ଦେଲେ ବି କମ୍ ହେ। ଆର୍ ଆପଣ ଅନ୍ନକୋଟରେ ବି ଦେଖୁଥିବେ, ପ୍ରାୟ ଆମେ 20,000 ଲୋକଙ୍କର ପ୍ରସାଦ ବ୍ୟବସ୍ଥା କରିଥିଲୁ। ଆର୍ ପ୍ରାୟ ଆମର ସରବାରକେ ଆସିଲାନ। ଆର୍ ଆମେ ଫେନ୍ ବର୍ତ୍ତମାନ ଚାଉଳ ପକେଇଛୁ। କେଲେ ବେଲା ଅନ୍ନକୋଟର ଦାୟିତ୍ୱ, ପ୍ରସାଦ ବଣ୍ଟନ ଦାୟିତ୍ୱ ରେଶମ ବାଲେ ନେଇଥିଲୁ। ଏଥିରେ ଆମକୁ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଥିବାର ଲାଗି ଆମେ ଆର୍ ଆମକୁ ବିଶ୍ୱାସ କରିଥିବାର ଲାଗି ନନ୍ଦିନୀପୁର ଗ୍ରାମବାସୀକେ ଆମେ ଯେତେ ବି ଧନ୍ୟବାଦ ଦେଲେ କମ୍ ହେ।
ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବି ଯୋଗଦାନ କରିଛନ୍, ଆପଣ ଗୋଟେ ଜଣେ ଚାଷୀ ନେତା ବି ହନ୍, ଆମେ କାଣା କହିମା ସମସ୍ତଙ୍କୁ?
ଏଇଟା ଦେଖୁନ୍, ଚାଷୀର ଯେତେବେଳେ କାମ ଧାମ ପଟୁଛେ, ଆମେ ଭକ୍ତି ବି ପରିଶ୍ରମ ବି ସବୁକେ ମିଶେଇକିରି ଆମର ସଂସ୍କୃତିକେ ନେଇକିରି ଆମର ପରମ୍ପରାକେ ନେଇକିରି ଆମେ ଯେନ୍ଟା ଆମର ଆରାଧ୍ୟ ଆମର ରାମ ମହାପ୍ରଭୁଙ୍କର ପରମ ଭକ୍ତ ହନୁମାନଙ୍କର ଗୋଟେ ଏତେ ଭବ୍ୟ ମନ୍ଦିର ନିର୍ମାଣ କରବାରଟା ତ କିଛି ଛୋଟ ମୋଟ କଥା ନାଇଁ ସେ। ଆର୍ ସମସ୍ତଙ୍କର ସହଯୋଗରେ ଆଜକା ଇ ଏରିଆର ସବୁ ଗାଁ ଲୋକେ ପୁରା ସହଯୋଗ କରିଛନ୍, ସେଥିର୍ଲାଗି ଇ ଏରିଆର ସବୁ ଗାଁକେ ବି ଆମେ ଧନ୍ୟବାଦ ଦେମା।
ଆଉ ଚାଷୀ ନେତା ହିସାବରେ ମୁଁ ଏତିକି କହିବି ଯେ ଭଗବାନ ବଜରଙ୍ଗବଲୀଙ୍କ କୃପାରୁ ସମସ୍ତଙ୍କର ଫସଲ ଠିକ୍ ସେ ହଉ, ସମସ୍ତଙ୍କର ଭିତରେ ଏନ୍ତା ଭାଇଚାରା ଥାଉ, ସମସ୍ତେ ଲକ୍ଷ୍ମଣ ମିତାର ତ୍ୟାଗ ମନୋବୃତ୍ତିରେ ରହୁନ୍, ରାମ ମିତାର ପିତୃଭକ୍ତିରେ ଲୀନ ରହୁନ୍, ସମସ୍ତେ ସମସ୍ତଙ୍କର ସୁସମ୍ପର୍କ ରଖୁନ୍ ଆରୁ ସବୁ ଏରିଆର ସମସ୍ତଙ୍କର ଭାଇଚାରା ବଜାୟ ରହୁ, ସମସ୍ତେ ସୁଖ ଶାନ୍ତିରେ ରହୁନ୍, ନିଜର ପରିଶ୍ରମ ଭଲସେ କରୁନ୍, ଭଲସେ କମଉନ୍, ଏଇଟା ହିଁ ମୋର ଆଶା।